ଦଉଛୁ।
ଆଣି ସାରନ୍ତୁ, ସେପଟୁ ଆଣି ସାରନ୍ତୁ।
ଯେତେ ଖାଇପାରିବ ନା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଏବେ ବାହାରିଛି କପିଳାସ। ଆଉ ମୋର ସରୁ ଆମେ ଯିବା ଆଜ୍ଞା, କପିଳାସ ଯିବା। ଆଉ ବାଟରେ ଦେଖିବା କ'ଣ କ'ଣ ହେଉଛି। ଆଉ ମିସେସ୍ ପୁଣି ହେଲମେଟ୍ ଧରିକି ସବୁ ଛିଡ଼ା ହେଇଛନ୍ତି। ଆଉ ମୋ ଗାଡ଼ି ଚେତକକୁ ନେଇକି ମୁଁ ଏକା ବାହାରିଛି ଯିବା ପାଇଁ। ଦେଖୁଥିବେ ଚେତକ। ବାଟରେ ଦେଖିବା କ'ଣ ହେଉଛି। ଆଉ ଜୟ ଜଗନ୍ନାଥ। ଦଉଛୁ।
ଆଣି ସାରନ୍ତୁ, ସେପଟୁ ଆଣି ସାରନ୍ତୁ।
ଯେତେ ଖାଇପାରିବ ନା, ଯେତେ ଖାଇପାରିବନି ପିଇପାରିବ।
ଗୋଟେ ଆଉ ଗୋଟେ।
ଏଇ ଜଙ୍ଗଲଟା ଦେଖିପାରୁଥିବେ, କପିଳାସରେ ଥିବା ଜଙ୍ଗଲଟା। ଆମେ ଏଇ ଜଙ୍ଗଲ ଦେଇକି ପାହାଡ଼ ଉପରକୁ ଉଠିବା। ବିରାଟ ବଡ଼ ଜଙ୍ଗଲ ଏଇଟା। ଏଠି ପ୍ରାୟ ଜାଗାରେ ସବୁ ସାପ ଫାପ ସବୁ ଯୋଉ କହନ୍ତି, ଯୋଉ ଇଏ ସବୁ ଥାନ୍ତି। ଆଉ ଦେଖିପାରୁଥିବେ।
ସତ୍ୟାନାଶ।
ଗାଡ଼ି
ଗାଡ଼ି ଜାଣିଶୁଣି ଆଗକୁ ଛାଡୁନି ଆଉ।
ଟିକେଟ୍ ନେବେ, ସେଇଟା ଆଗରେ ଗାଡ଼ି ରଖିବେ।
କେତେ ଭାଇ? ବାବାରେ, ଭିଡ଼! ଏ ଗଛୁଆ ଭିଡ଼ ଅଛି ନା?
ଫାଇନାଲି ଆମେ କପିଳାସ ପାଖରେ ପହଞ୍ଚିଗଲୁଣି। ଆଉ ଏବେ କପିଳାସ ଭିତରକୁ ଯିବା। ଏବେ ଦେଖିବା ଭିତରେ ଏବେ ଆସନ୍ତୁ, ଦେଖିବା କ'ଣ ଚାଲିଛି, ପ୍ରଭୁଙ୍କୁ ଦର୍ଶନ କରିବା। ସିନେରୀ କ'ଣ ଲାଗୁଛି ନା? ଆଉ ଯୋଉ ଚାଲିକି ଯୋଉ ଆସନ୍ତି, କୋଉ ବାଟେ ଆସନ୍ତି?
ଏଇ ସେପଟ ଭିତରେ।
ସେଇ ବାଟେ
ଚାଲିକି ନଜାରା ହଉଛି ଆହୁରି ଟପ୍। ଚାଲିବା ମାନେ ଆସେ।
ମାନେ ତା ଦେହରେ ତମର ଶରୀରର ଭିତରେ ଯେତେ ସବୁ ରୋଗ ପ୍ରତିରୋଧ
ସବୁ ଅକ୍ସିଡାଇଜ୍ ହେଇଯିବ।
ଧର ଆଜି କେମିତି ଲାଗିଲା ଅନୁଭୂତିଟା ଆପଣଙ୍କୁ?
ଆଜି ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଅନୁଭୂତି ବାବାଙ୍କ ପାଖରେ କାର୍ତ୍ତିକ ମାସରେ।
ଓହୋ, ପିଲାଙ୍କ ବାବାଙ୍କ ତ ଚୁଟି ବି ପଡୁଛି, ଯାହା ଯୋଉ ମାନସିକ ଥିବ ନା। ବାପାଙ୍କ ଦର୍ଶନ କରିବା ପାଇଁ ପ୍ରବଳ ଲୋକ ହେଇଛନ୍ତି।
ଲାଇନରେ ଲାଇନ।
ଲାଇନ୍ କରିବାକୁ ପଡ଼ିବ ଏଇଠୁ ନା? ଲାଇନ୍ ପୁରା ଏଇଠୁ ପୁରା ଲାଗିଛି, ବହୁତ ଭିଡ଼ ପୁରା। ଏ ଆରେ, ଖାଇସାରିଲା ଛାଡ଼ ତ ଦେଇଦି, ମୁହଁ ତ ମାରି ସାରିଲାଣି। ଦେଖିବା ତ କି ଭିଡ଼ ପୁରା ହେଇଛି କାର୍ତ୍ତିକ ମାସ ରବିବାର ଦିନ। ବାବା ଭିତରେ ବସିଛନ୍ତି, ତାଙ୍କୁ ଦର୍ଶନ କରିବା ଆସିଛ। ପ୍ରବଳ ମାତ୍ରାରେ ଲୋକ, ପୁରା ଭିଡ଼। ଆମେ କେତେ ଲାଇନ୍ ପଛରେ ଅଛ ଦେଖିବ, ଦେଖିନ୍ତୁ, ବହୁତ ପୁରା ପଛରେ ଲାଇନ୍ ଅଛନ୍ତି ପୁରା। ଆହୁରି ଲୋକ ଲାଇନ୍ ଲଗେଇଲେଣି।
ଲାଗିଯିବ।
ଏଠି ମାଙ୍କଡ଼ ମାନଙ୍କ ଆତଙ୍କ ଚାଲିଛି। ଜୋର ଜବରଦସ୍ତ ଛଡ଼େଇକି ନେଉଛନ୍ତି ମାଙ୍କଡ଼ ମାନେ, କହୁଛନ୍ତି ଆମ ଅଧିକାର ଆମକୁ ଦେଇଦିଅ ନା ନାଇଁ। ଦେଖିବା ତ ଆମେ ଆଜ୍ଞା କପିଳାସ ଭିତରେ ଆଜ୍ଞା ପଶିଲୁଣି। ପ୍ରବଳ ମାତ୍ରାରେ ଲୋକ ସବୁ ହେଇଛନ୍ତି। ଲୋକ ସବୁ ବହୁତ ମାତ୍ରାରେ ଲୋକ, କୁଆଡ଼ୁ କୁଆଡ଼ୁ ସବୁ ଲୋକ ସବୁ ଆସୁଛନ୍ତି। ଆଉ ଏଇ ଲାଇନଟା ପୁରା ଏମିତି ଯାଉଛି ନା, ଏଠି ବଙ୍କା ହେଇଯିବନି? ହଁ, ଦେଖନ୍ତୁ, ଆମେ ସବୁ ଲାଇନରେ ସବୁ ଛିଡ଼ା ହେଇଛ। ପ୍ରବଳ ଖରାରେ ଭାଇ। ସେତେବେଳେ କେମିତି ଖରା କେମିତି ଲାଗୁଛି?
ପ୍ରବଳ ଲାଗୁଛି।
ଆମ କ୍ୟାମେରା ଭାଇ ମାନେ, ଦର୍ଶକ ମାନେ କିଛି କୁହନ୍ତୁ।
କପିଳାସ ଆସିବାର କିଛି ଅନୁଭୂତି?
ବହୁତ ଖୁସି ଲାଗୁଛି ଠାକୁରଙ୍କ ଦୟା ଯୋଗୁଁ।
ଆଗରୁ ଆସିବା କିଛି ଅନୁଭୂତି କିଛି ଅଛି ଆପଣଙ୍କର?
ଆଗରୁ ଭଲରେ ଭଲରେ ଆସିଥିଲେ, ଆଜି ପୁରା ପ୍ରବଳ ଭିଡ଼ରେ ଆସିଛୁ। ଖରା ପ୍ରବଳ ହେଉଛି, ତଥାପି ଖୁସିରେ ଦର୍ଶନ କରିକି ଯିବୁ। ପୁରା ବୁଲେଇ ଦର୍ଶନ ବଢିଆ ଲାଗୁଛି। ଦୀପ ବି ନେଇକି ଆସିଛୁ, ଦବୁ, ବାବାଙ୍କୁ ଦେଇକି ଯିବୁ। ସୁନି।
ସବୁବେଳେ ଲାଇନ୍ ହେଇକି ସବୁ ଯାଉଛନ୍ତି ଲୋକ, ପୁରା ବୁଲି ବୁଲି ସବୁ ଯାଉଛନ୍ତି ଲୋକ। ଏଠି ଫଟୋ ବି ଉଠଉଛନ୍ତି, ପ୍ରାୟ ଲୋକ ସବୁ ସେଲ୍ଫି ଉଠଉଛନ୍ତି। ସିଦ୍ଧରାଉ, ଆକ୍ଚୁଆଲି ସତ କଥା, ଶିବଙ୍କୁ ଦର୍ଶନ କରିବା ମାନେ ଏମିତି ମାନେ ସହଜ ଉପାୟ ନୁହଁ।
ସମସ୍ତ ଗ୍ରହରିଷ୍ଟରୁ ମୁକ୍ତି ନା, ବହୁତ ସହଜ।
ଯୋଉଠି ବି ଶିବ ଠାକୁରଙ୍କୁ ଦର୍ଶନ କରିବେ, ଧାଡ଼ି ନହେଲେ ଟିକେ କଷ୍ଟ କରିବାକୁ ପଡ଼ିବ ନିଶ୍ଚୟ।
ମୁନାଇକି ଦେଖନ୍ତୁ, ସୁନି, ମୁନାଇ। ଆଉ ହଁ, ଆଉ ତାପରେ ବାବା।
ଏଇ ମାଙ୍କଡ଼ଟା କଣ କରୁଛି? ତା ମାମାର ପର୍ସଟା ନେଲା ବେଳକୁ
ମାଙ୍କଡ଼କୁ ଦେଖ।
ତା ପୁଅ ଚିଲଉଲେ।
ମାଙ୍କଡ଼।
ସେ ଛକିକି ରହିଛି କାହାଠୁ ଗୋଟେ ନବ ବୋଲି ବୋଧେ।
ସୁନ୍ଦର ଦୃଶ୍ୟ ପ୍ରଭୁଙ୍କ ମନ୍ଦିରରେ। ହଁ, ବାବୁନୁ।
ଦେଖିବା ତ କପିଳାସ କି ଭଳିଆ ଭିଡ଼ ପୁରା ହେଇଛି, ଭିଡ଼ ପୁରା। ଆଜି ରବିବାରଟାରେ ପ୍ରବଳ ଭିଡ଼। ଆଉ ଉପରେ ବି ଦେଖିବା ତ କି ଭିଡ଼ ପ୍ରବଳ। ତା ଉପରକୁ ବି ଯିବା ବହୁତ ବାଟ ଅଛି, କିନ୍ତୁ ଉପରକୁ ଆମେ ଯିବା ନାହିଁ, ବହୁତ ଲେଟ୍ ହେଇଯିବ।
ଗୋଟେ
ଦେବତା ମାନଙ୍କୁ ଦେଖିବା ଚାଲ।
ଯେତେ ଆମେ ପାହାଚ ଉଠୁଛ, ଯେତେ ଉପରକୁ ଯିବା, ପ୍ରଭୁଙ୍କର ଦୃଶ୍ୟଟା ଦେଖିବା ତ ବହୁତ ବଢ଼ିଆ ଲାଗୁଥିବ।
ଗୋଟେ ରାସ୍ତା ଅଛି ଓହ୍ଲେଇବାକୁ।
ଏଇଠି ପ୍ରଭୁଙ୍କର। ୱାଓ, ସିଧା ଦେଖିଲ, ମୋ କ୍ୟାମେରାରେ ଦେଖନ୍ତୁ କେମିତି ଦୃଶ୍ୟ ଆସୁଛି, ପୁରା ପୁରା ନାଚୁରାଲ ଦୃଶ୍ୟ।
ପୁରା ପାଖକୁ ଏଇଠି ପଳେଇ ଆସିବା, ଆହୁରି ବଢିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ କପିଳେଶ୍ୱର ବାବା କି ଜୟ। ଆମେ ଦର୍ଶନ କରି ଫେରିଲଣି। ଆଉ ସିଦ୍ଧରପୁର ମୋର ଦର୍ଶନ କଲ। ସିଦ୍ଧ, କେମିତି ଲାଗିଲା ଦର୍ଶନଟା ଆପଣଙ୍କୁ, ବାବାଙ୍କ ଦର୍ଶନଟା?
ଦର୍ଶନଟା, ବାବାଙ୍କର ଦର୍ଶନ ବହୁତ ଭଲ। ଭାଗ୍ୟରେ ଥିଲେ ଏମିତି ଦର୍ଶନ ପ୍ରାପ୍ତି ହୁଏ। ଆଉ ବହୁତ ବଢିଆ ଦର୍ଶନ ହେଇଛି, ସୁନ୍ଦର ଦର୍ଶନ ହେଇଛି ପୁରା।
ଯାହା ସକାଳୁ ସକାଳୁ ଦର୍ଶନ କରିବାଟା ବହୁତ ଭାଗ୍ୟ ଥିଲେ ମିଳେ।
ଭାଗ୍ୟରେ ଏତେ ଲୋକ ଭିତରେ ଆମେ ଦର୍ଶନ କରିପାରିଲୁ, ନିଜକୁ ଭାଗ୍ୟ ଆଜ୍ଞା।
ଭଲ ଭଲ ଦର୍ଶନ କଲ କିନ୍ତୁ। ଆଉ ଆପଣ ବି ଆସନ୍ତୁ କପିଳେଶ୍ୱର ବାବାଙ୍କ କତିକି। ଆଉ ବାବାଙ୍କ ତ କହିବାର କିଛି ନାହିଁ, ବାବା ପ୍ରତ୍ୟକ୍ଷ ବାବା।
ପ୍ରତ୍ୟକ୍ଷ ବାବା।
ଆଉ ମହିମା ତ ବହୁତ।
ମହିମା ବହୁତ।
କିଛି ଲୋକ ବି ତାଙ୍କ ବିଷୟରେ କିଛି କହୁଥିଲେ, ତାଙ୍କ ପୁଅ କ'ଣ ହଜି ଯାଉଥିଲେ।
ସେ କହୁଥିଲେ ଏଠି ଖାଇବାକୁ ଛାଡିକି ଗଲେ, ସନ୍ଧ୍ୟା ପର୍ଯ୍ୟନ୍ତ ଉପାସ ରହିଲେ।
ଆଉ ଏମିତି କଥା ବାବାଙ୍କ କଥା, ଆଉ କ'ଣ କହିବା? ଆପଣ ଆସନ୍ତୁ। ଜାଗାଟା ବି ବହୁତ ବଢ଼ିଆ ଜାଗା ହେଇଛି।
ଜାଗା ବଢିଆ, ପାହାଡ ଦୃଶ୍ୟ କେତେ ଉପରେ ଆମେ ଅଛୁ।
ଦେଖିବ ତ ବହୁତ ପାହାଡ଼।
ବହୁତ ଉପରେ ଆମେ ଅଛୁ।
ବହୁତ ବଢ଼ିଆ ଜାଗା ହେଇଛି। ଦେଖିବ ଜାଗା ଆପଣ ଦେଖୁଥିବେ।
ଆରେ ବାପରେ ବାପ ବାବା ବାବାରେ!
ଦେଖନ୍ତୁ। ପୁରା ଜାଗା ଦୃଶ୍ୟ ଦେଖିଥିବେ, ପୁରା କୁହୁଡ଼ି ଭର୍ତ୍ତି।
କେତେ ତଳେ ଦେଖୁଛ ଘର ଗୁଡାକ।
ଜାଗା ଆମେ ପୁରା ସବୁ ଉପରେ ଅଛୁ। ଦୋକାନ ବଜାର ପୁରା ଖୋଲା ଅଛି, କିଛି ଅସୁବିଧା ନାହିଁ। ଲୋକଙ୍କ ଖାଇବା ପିଇବା ସବୁ ସୁବିଧା ଅଛି।
ସବୁ
ଆସନ୍ତୁ କପିଳେଶ୍ୱର ବାବାଙ୍କ କତିକୁ।
ଚନ୍ଦ୍ରଶେଖର ବାବା ନା?
ଚନ୍ଦ୍ରଶେଖର।
ବାବାଙ୍କ ନାଁ ହଉଛି ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର ବାବା।
ଚନ୍ଦ୍ରଶେଖର।
କପିଳାସରେ ଅବସ୍ଥିତ।
କପିଳାସରେ ଚନ୍ଦ୍ରଶେଖର। ପାହାଡ ନାଁ ହଉଛି କପିଳାସ।
ହୁଁ ହୁଁ
ମାନେ ଏଟା ହଉଛି କପି ମାନଙ୍କର ବିଳାସ।
ଏ ପାହାଡ।
ଏଠି ମାଙ୍କଡ।
କଣ ଏଇ ବିଷୟରେ କଣ କିଛି କହିବାକୁ ଚାହୁଁଛନ୍ତି?
ଏଇଟା ବାବାଙ୍କ ନାଁ ହଉଛି ଚନ୍ଦ୍ରଶେଖର ଆଉ ପାହାଡର ନାଁ ହଉଛି କପିଳାସ। କପି ମାନେ ହଉଛି ମର୍କଟ। ଏଠି ବହୁତ ଗୁଡାଏ ମର୍କଟ ବହୁତ ସଂଖ୍ୟାରେ ଥାନ୍ତି। କପି ମାନଙ୍କର ବିଳାସ, ଦୁର୍ଗମ୍ୟ ଅଞ୍ଚଳ, ପବିତ୍ର ପାହାଡ, ତେଣୁ ତା ନାଁ ହଉଛି କପିଳାସ। ବାବାଙ୍କ ନାଁ ହଉଛି ଚନ୍ଦ୍ରଶେଖର ବାବା।
ଯାହା ହଉ, ଭଲ ହେଲା, କିଛି ସିଦ୍ଧରାମଙ୍କ ମୁହଁରେ କିଛି ଜାଣିବାକୁ
1352 ପାହାଚ ଚଢିଲା ପରେ ଆପଣ ପ୍ରକୃତିର ମନୋରମ ଦୃଶ୍ୟ ଉପଲବ୍ଧି କରିକି।
ପାଇଲ। ପ୍ରଭୁ, ନ୍ୟାଚୁରାଲ।
ନ୍ୟାଚୁରାଲ ବ୍ୟୁଟି।
କିନ୍ତୁ ଏଠି ଆସିବା ବହୁତ ବଢ଼ିଆ, କିନ୍ତୁ ମାଙ୍କଡ଼ ମାନଙ୍କ ବହୁତ ଟିକେ ଦେଖିକି ଆସିବେ। ଭୋଗ ରାଗ ଟିକେ ନେଇକି ସମ୍ଭାଳିକି ନେଇକି ଯିବେ, କାହିଁକିନା ଏଇଠି ଜବରଦସ୍ତ ଛଡ଼େଇ ଦେଉଛନ୍ତି। ଆଉ ଲୋକମାନେ ବହୁତ ପୁରା ଭିଡ଼ ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଟିକେ ଯେତେବେଳେ ଆସିବେ ସମ୍ଭାଳିକି ବ୍ୟାଗ୍ ପତ୍ର ସବୁ ସମ୍ଭାଳିକି ସବୁ ନେଇକି ଯିବେ। ଭୋଗରାଗ ସବୁ ସମ୍ଭାଳି, ନହେଲେ ଭୋଗ ଆପଣଙ୍କ କତିରେ ନଥିବ, ମାଙ୍କଡ଼ କତିରେ ଯିବ।